ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆଜିକାଲି କ୍ରିକେଟ ଦୁନିଆରେ ଗୋଟିଏ ନାମ ବହୁତ ଜୋରସୋରରେ ଶୁଣିବାକୁ ମିଳୁଅଛି। ସେଇ ନାମ ଆଉ କାହାର ନାହିଁ, ସେ ହେଲେ ଭାରତୀୟ ଟିମ୍ର ସବୁଠାରୁ ଫାଷ୍ଟେଷ୍ଟ ବୋଲର ଉମ୍ରାନ ମଲ୍ଲିକ। ତାଙ୍କର ବୋଲିଂର ସ୍ପିଡ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି। ଅଷ୍ଟ୍ରେଲିଆର ଖେଳାଳି ବ୍ରେଟ୍ ଲି ଏବଂ ପାକିସ୍ତାନର ବୋଲର ସୋଏବ ଅଖତର ମଧ୍ୟ ତାଙ୍କର ପ୍ରଶଂସା କରୁଅଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟି20 ମ୍ୟାଚ୍ରେ ମଧ୍ୟ ତାଙ୍କର ଖତରନାକ ବୋଲିଂ ଦେଖିବାକୁ ମିଳିଥିଲା। ଆଉ ଯଦି ଦେଖିବା, ତାହେଲେ ସେ ତାଙ୍କର ଖତରନାକ ବୋଲିଂ ଦ୍ୱାରା ପୂର୍ବ ବର୍ଷ ଆଇପିଏଲ୍ରେ ମଧ୍ୟ ତାଙ୍କର ଜଲବା ଦେଖାଇଥିଲେ। ତ ଦୋସ୍ତ, ଆଜି ଆମେ ଆପଣଙ୍କୁ ଉମ୍ରାନ ମଲ୍ଲିକଙ୍କ ବୋଲିଂ ବିଷୟରେ କହିବୁ ନାହିଁ। ଆମେ ଆଜି କହିବୁ ଜଣେ ମହିଳା କ୍ରିକେଟରଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ବିଷୟରେ। ଉମ୍ରାନ ମଲ୍ଲିକ ତାଙ୍କୁ ବହୁତ ଲାଇକ୍ ମଧ୍ୟ କରନ୍ତି। ସେ ନିଜେ ଗୋଟିଏ ଇଣ୍ଟରଭ୍ୟୁରେ ଏହି ଖୁଲାସାଟି କରିଅଛନ୍ତି। ତାହେଲେ କିଏ ସେହି ମହିଳା କ୍ରିକେଟର, ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଶ୍ରୀଲଙ୍କା ସିରିଜ ସରିବା ପରେ ଉମରାନ ମଲ୍ଲିକଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା କି ତୁମେ କାହାକୁ ତୁମର ଇନ୍ସପାରେସନ୍ ବୋଲି ମାନୁଅଛ? ଆନ୍ସର ଦେବାକୁ ଯାଇ ସେ ଜାହିର ଖାନଙ୍କ ନାମ ନେଇଥିଲେ। ସେ ଏହା ମଧ୍ୟ କହିଛନ୍ତି, ମୋତେ ଜାହିର ଖାନଙ୍କର ବୋଲିଂ ବହୁତ ଭଲ ଲାଗେ। ତାଙ୍କର ବୋଲିଂ ଦେଖି ମୁଁ ମଧ୍ୟ ବୋଲିଂ କରୁଅଛି। ଆଉ ଏହା ମଧ୍ୟ କହିଛନ୍ତି, ମୋତେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବାର ଅଛି। ଏହାପରେ ଇଣ୍ଟରଭ୍ୟୁରେ ତାଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଥିଲେ, ତୁମକୁ ମହିଳା କ୍ରିକେଟର ମଧ୍ୟରୁ ତୁମର ଫେଭରାଇଟ୍ କିଏ ଅଟନ୍ତି? ସେ ଏହାର ଉତ୍ତର ଦେବାକୁ ଯାଇ ଝୁଲଣ ଗୋସ୍ୱାମୀଙ୍କ ନାମ କହିଥିଲେ। ତାଙ୍କର ବୋଲିଂ ତାଙ୍କୁ ବହୁତ ଭଲ ଲାଗେ ବୋଲି ସେ କହିଅଛନ୍ତି। ଆଉ ଯଦି ମହିଳା ବ୍ୟାଟ୍ସମ୍ୟାନ୍ ଦେଖିବା, ତାହେଲେ ମୋତେ ସ୍ମୃତି ମନ୍ଧାନା ବହୁତ ଭଲ ଲାଗନ୍ତି ଆଉ ସେ ତାଙ୍କୁ ବହୁତ ଲାଇକ୍ କରନ୍ତି ବୋଲି ମଧ୍ୟ କହିଅଛନ୍ତି। ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଟନ୍ତି। ତାଙ୍କର ବ୍ୟାଟିଂ ଷ୍ଟାଇଲରେ ମୁଁ ପୁରା ଦିୱାନା ଅଟେ। ତାଙ୍କ ବ୍ୟାଟିଂ ମୋତେ ବହୁତ ଭଲ ଲାଗେ, ଏଥିପାଇଁ ମୁଁ ତାଙ୍କୁ ବହୁତ ଲାଇକ୍ କରେ ବୋଲି ମଧ୍ୟ ସେ ଗଣମାଧ୍ୟମରେ କହିଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।